ନମସ୍କାର, ସନ୍ଧ୍ୟା 7 ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ମୁଖ୍ୟ ଖବର। ନବକଳେବର ଆଦ୍ୟବିଧି ବନଯାଗ ଯାତ୍ରା ଶ୍ରୀକ୍ଷେତ୍ରରେ ଉନ୍ମାଦନା। ଗଜପତିଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ରାଜଗୁରୁଙ୍କୁ ପ୍ରଦାନ। ଆଜ୍ଞାମାଳ ନେଇ ଶ୍ରୀନଅର ଅଭିମୁଖେ ସେବାୟତ। ଚିଙ୍ଗୁଡ଼ି ମାଫିଆଙ୍କ ଡରରେ ଥରହର ଚିଲିକାର ପାରମ୍ପରିକ ମତ୍ସ୍ୟଜୀବୀ, ମାଛ ଧରି ନ ପାରିବାରୁ ଘରେ ଜଳୁନି ଚୁଲି। କାର୍ଯ୍ୟାନୁଷ୍ଠାନ ପାଇଁ ମିଳିତ ଟାସ୍କ ଫୋର୍ସ ପ୍ରସ୍ତାବ। ସୁପ୍ରିମକୋର୍ଟରେ ବାରବାଟୀ ଷ୍ଟାଡିୟମ ପରିସରରେ ବ୍ୟବସାୟିକ ପ୍ରତିଷ୍ଠାନ ମାମଲା, ଓଡ଼ିଶା ଅଲିମ୍ପିକ ଆସୋସିଏସନର ନିଷ୍ପତ୍ତି। 2 ସପ୍ତାହ ମଧ୍ୟରେ ରଖିବ ପକ୍ଷ। ବିଧାନସଭାରେ ଅଚଳାବସ୍ଥା ଦୂର ଲାଗି କାଲି ବୈଠକ, ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ନେଇ ତତ୍ପରତା। ଆଟାକ୍ କାଉଣ୍ଟର ଆଟାକ୍ ପାଇଁ ବିରୋଧୀ ଶାସକଙ୍କ ରଣନୀତି। ତେବେ ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରାର ସିଧା ପ୍ରସାରଣ ପାଇଁ ଆସନ୍ତୁ ଯିବା ପୁରୀ। ଅପେକ୍ଷାର ଅନ୍ତ, ଆରମ୍ଭ ହୋଇଛି ବ୍ରହ୍ମାଣ୍ଡକର୍ତ୍ତାଙ୍କ ଘଟ ପରିବର୍ତ୍ତନ ଲୀଳା। ଏ ଶତାବ୍ଦୀର ପ୍ରଥମ ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରା ଆଜିଠୁ ଆରମ୍ଭ ହୋଇଛି। ଏଇ କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ବନଯାଗ ଯାତ୍ରୀ ଶ୍ରୀମନ୍ଦିରରୁ ବାହାରିଛନ୍ତି। ଆଉ କିଛି ସମୟ ପରେ ବନଯାଗ ଯାତ୍ରୀ ଶ୍ରୀନଅରରେ ପହଞ୍ଚିବେ। ଯାତ୍ରୀଙ୍କୁ ଶଙ୍ଖୋଳି ନେବାକୁ ସିଂହଦ୍ୱାର ଆଗରେ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଭକ୍ତଙ୍କ ଭିଡ଼ ଲାଗିଛି। ଘଣ୍ଟ ଘଣ୍ଟାର ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଏହା ପୂର୍ବରୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ଏବଂ ଶାଢ଼ୀ ବନ୍ଧା ନୀତି ଶେଷ ହୋଇଥିଲା। ଏବେ ଆସନ୍ତୁ ଦେଖିବା ଆଜି ଦିନ ତମାମ କେମିତି ସମ୍ପନ୍ନ ହୋଇଥିଲା ବନଯାଗ ବିଧି।
ବଡ଼ି ଭୋରରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ବନଯୋଗ ବିଧି। ଦ୍ୱାରଫିଟା, ମଇଲମ ଏବଂ ତଡ଼ପ ଲାଗି ପରେ ହୋଇଥିଲା ଅବକାଶ ନୀତି। ସେପଟେ ବାଜା ବାଜଣାରେ କମ୍ପି ଉଠିଥିଲା ଶ୍ରୀନଅର। ଗଜପତି ମହାରାଜା ଶ୍ରୀହସ୍ତ ଛୁଆଁ ଗୁଆ ରାଜଗୁରୁଙ୍କୁ ପ୍ରଦାନ କରିଥିଲେ।
ସେ ଆକାରରେ ରୂପା ଥାଳିରେ ଗୁଆ, ନଡ଼ିଆ ଏବଂ ଚାଉଳ ଏବଂ ସୁନା ଚକି ତାକୁ ପ୍ରଦାନ କରାଯାଏ। ଗଜପତି ବସ୍ତ୍ର ସହିତ ତାକୁ ପ୍ରଦାନ କଲେ ରାଜଗୁରୁଙ୍କୁ ଏବଂ ରାଜଗୁରୁ ତାକୁ ଗ୍ରହଣ କଲେ।
ଅପରାହ୍ନରେ କୋଇଲି ବୈକୁଣ୍ଠରେ ଦାରୁଶାଳାରେ ଭୂମି ପୂଜନ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରାଯାଇଥିଲା। ଏହାପରେ ଦଇତାପତି, ଦେଉଳକରଣ, ତଡ଼ାଉକରଣ, ଲେଙ୍କା, ବିଶ୍ୱକର୍ମା ଏବଂ ବେହେରା ଖୁଣ୍ଟିଆଙ୍କୁ ଶାଢ଼ୀ ବାନ୍ଧିଥିଲେ ଭିତରଚ୍ଛ ମହାପାତ୍ର।
ସେଇ ମନୋଭାବ ନେଇ ସମସ୍ତେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥାଆନ୍ତି। ଏଇ କାର୍ଯ୍ୟଟି କେବେ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ କରିପାରିବେ ସେଇ ପ୍ରାର୍ଥନା କରନ୍ତି। ଜୟଭୁଜ ଦ୍ୱାରରେ ତଢ଼ଉକରଣ, ଦେଉଳକରଣ, ବେହେରା ଖୁଣ୍ଟିଆ ଏ ତିନି ଜଣଙ୍କୁ କିଛି 12 ହାତ ଖଣ୍ଡୁଆ ବନ୍ଧାଯାଏ। ତାକୁ ଭିତର ଛୁଆ ମତେ ନିଜେ ବାନ୍ଧନ୍ତି।
ସେ କାର୍ଯ୍ୟକ୍ରମରେ ଯାଇକରି ଆମେ ପହଞ୍ଚିବୁ ଜଗନ୍ନାଥ ବଲ୍ଲଭ ମଠରେ, ସେଠାରେ ଅବସ୍ଥାନ କରିବୁ ଆଜି ଏବଂ କାଲି। କାଲି ନିଶାର୍ଦ୍ଧରେ ଆମେ ଫେରି ବାହାରିବୁ। ବାହାରିକିରି ଜଗନ୍ନାଥ ମହାପ୍ରଭୁଙ୍କର ଯାଇକରି ଦେଉଳି ମଠରେ 2 ତାରିଖ ଦିନ, 3 ତାରିଖ ଦିନ ମାଆଙ୍କ ପାଖରେ ମାଜଣା।
ଏଥର ବନଯାଗ ଯାତ୍ରାରେ ମୋଟ 16 ପ୍ରକାର ସେବାୟତ ସାମିଲ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 7 ପ୍ରକାର ସେବାୟତ ଶ୍ରୀନଅର ଏବଂ ଜଗନ୍ନାଥ ବଲ୍ଲଭ ମଠରୁ ଫେରିଆସିବେ। ଆସନ୍ତାକାଲି ବନଯାଗ ଯାତ୍ରୀ ଆରମ୍ଭ କରିବେ କାକଟପୁର ଅଭିମୁଖେ ଯାତ୍ରା। Bureau report, OTV.
ଶ୍ରୀବିଗ୍ରହଙ୍କ ଦାରୁ ନ ମିଳିଲେ ଆଉ ଘରକୁ ଫେରିବୁ ନାହିଁ, ଏହି ସଂକଳ୍ପ ନେଇ ଆଜି ଘର ଛାଡ଼ି ବଣକୁ ବାହାରିଛନ୍ତି ବନଯାଗ ଯାତ୍ରୀ। ଏଥିରେ ସାମିଲ ହୋଇଛନ୍ତି 96 ଜଣ ଦଇତାପତି। ଶୁଭ ଲଗ୍ନରେ ଘର ଛାଡ଼ିବା ବେଳେ କେମିତି ଥିଲା ପରିବେଶ? ନବକଳେବରର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିବା କିଛି ବରିଷ୍ଠ ଦଇତାପତିଙ୍କ ଘରେ ପହଞ୍ଚିଥିଲା ଓଟିଭି ଟିମ୍।
ଦଇତାପତିଙ୍କ ମୁଖ୍ୟ ଦଳପତି ହଳଧର ଦାସ ମହାପାତ୍ରଙ୍କ ଘର।
ବାପା ହଳଧରଙ୍କ ସହ ଏଥର ତିନି ଯୁବକ ପୁତ୍ର ବି ସାମିଲ ହୋଇଛନ୍ତି ବନଯାଗ ଯାତ୍ରାରେ। ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ହଳଧର, କାହିଁକି ନା ସଂକଳ୍ପ କରିଛନ୍ତି ଦାରୁଙ୍କୁ ନ ପାଇଲେ ଆଉ ଘର ମୁହଁ ଚାହିଁବେ ନାହିଁ। ପ୍ରାୟ 1.5 ମାସ ଏକାଗ୍ରତାର ବ୍ରତ ପାଳନ କରି ବୁଲିବେ। ଆବଶ୍ୟକ ଜିନିଷପତ୍ର ଓ ପୂଜା ସାମଗ୍ରୀ ସଜେଇ ଦେଇଛନ୍ତି ପତ୍ନୀ। ଶେଷରେ ମଙ୍ଗଳାର୍ପଣ ପରେ କାନରେ ଦୁବ ଖୋସି ଘରୁ ବିଦାୟ ନେଉଛନ୍ତି।
ପ୍ରଭୁ ହିଁ ଆମକୁ ନେଇକି ଯିବେ, ଯେମିତି ଚଲେଇ ଚଲେଇ ନେଇକି ଯିବେ, ଆଉ ପ୍ରଭୁ ହିଁ ସବୁ ଜିନିଷ କରେଇବେ।
ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଘରେ ବି ଭାବବିହ୍ୱଳ ପରିବେଶ। ପ୍ରଥମ ଥର ପାଇଁ ପୁଅ ବି ସାଙ୍ଗରେ ଯାଉଛନ୍ତି ବନଯାଗ ଯାତ୍ରାରେ। ଏଥର ତାଙ୍କ ବଦଳରେ ପୁଅ ନେଇଛନ୍ତି ଆଜ୍ଞାମାଳ। ବାପ ପୁଅଙ୍କ ଶୁଭ ମନାସି ବିଦାୟ ଦେଉଛନ୍ତି ପରିବାର ଲୋକେ। ପଡ଼ୋଶୀ ବି ଶୁଭେଚ୍ଛା ଜଣାଇଛନ୍ତି।
ମୋତେ କଷ୍ଟଦାୟକ ନା, ଏଇ ଯାତ୍ରାରେ ଆପଣ ସ୍ପିରିଚୁଆଲି you get connected. ଯେତେବେଳେ ସ୍ପିରିଚୁଆଲ ଏନର୍ଜି ଆପଣଙ୍କ ପାଖେ ଆସେ, କିଛି ଜିନିଷ କଷ୍ଟଦାୟକ ନୁହଁ।
ସମାନ ଦୃଶ୍ୟ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ରଙ୍କ ପରିବାରରେ। ପୂର୍ଣ୍ଣ କଳସୀ ବସିଛି, ଅଖଣ୍ଡ ଦୀପ ଜଳୁଛି। ମଙ୍ଗଳାଙ୍କ ଆଶୀର୍ବାଦ ନେଇଛନ୍ତି ବିଶ୍ୱାବସୁ।
କିନ୍ତୁ ଭାରି କଠିନ, ଭାରି କଷ୍ଟଦାୟକ ଜିନିଷ। କିନ୍ତୁ ଆମ ପାଖରେ ଯେଉଁ ଠାକୁରଙ୍କର ଆଶୀର୍ବାଦ ଥାଏ ଏବଂ ଯେଉଁ ରକ୍ଷା କବଚ ଖଣ୍ଡୁଆ ଥାଏ, ଶ୍ରୀଲାଗି ଖଣ୍ଡୁଆ, ସେ ଆମର କିଛି କିଛି ହୁଏ ନାହିଁ।
ଆଜି ଘରେ ଘରେ ଦେଖିବାକୁ ମିଳିଥିଲା ଏମିତି ଭାବ ଗମ୍ଭୀର ପରିବେଶ। ଏକାଗ୍ରତା ଓ ନିଷ୍ଠାର ବ୍ରତ ରଖି ପରିବାରଠାରୁ ବିଦାୟ ନେଇଛନ୍ତି ସେବାୟତ। କେବେ ଫେରିବେ, ହୁଏତ এই ଉତ୍ତର ଦେଇପାରିବେ କେବଳ ସେଇ ଲୀଳାମୟ ଠାକୁର। ଶ୍ରୀକ୍ଷେତ୍ରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ସ୍ୱୟଂ ପ୍ରକାଶ ମହାପାତ୍ର, ଓଟିଭି।
ଏବେ ଆସନ୍ତୁ ପୁଣି ଥରେ ଫେରିବା ଶ୍ରୀକ୍ଷେତ୍ରକୁ, ଦେଖିବା ବନଯାଗ ଯାତ୍ରାର ସିଧା ପ୍ରସାରଣ।
ସବୁ ସାଧୁ ସନ୍ଥମାନଙ୍କୁ ଏ ଅଧମ ମଧ୍ୟ ଉପସ୍ଥିତ ଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ହିସାବରେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ମହାପ୍ରଭୁଙ୍କର ଅପୂର୍ବ ଲୀଳାରେ ଆଜି ମୁଁ ନିଜେ ସାମିଲ ହେଇ ନିଜକୁ କୃତକୃତ୍ୟ ମନେ କରିବା ସଙ୍ଗେ ସଙ୍ଗେ, ହେ ଭଗବାନ, ଆପଣଙ୍କର ଏ ଲୀଳା ଅବ୍ୟକ୍ତ ଲୀଳାକୁ ଆପଣ ବ୍ୟକ୍ତ କରୁଛନ୍ତି, ତେଣୁ ଆପଣ ଜଗତକୁ କଲ୍ୟାଣ କରୁଛନ୍ତି, ଆପଣ ଜଗତର କଲ୍ୟାଣକାରକ ପ୍ରଭୁ। ତେଣୁ ଏ ଲୀଳାରେ ଯେଉଁମାନେ ସାମିଳିତ ହୋଇଛନ୍ତି, ଏ ଭଗବତ କରୁଣାର ଏକମାତ୍ର ଆଧେୟ ଆଉ କିଛି ନୁହେଁ। କାରଣ ଶାସ୍ତ୍ର କୁହନ୍ତି ସେଇମାନେ ହେଉଛନ୍ତି ଭାଗ୍ୟବାନ, ଯେଉଁମାନେ ସେଇମାନଙ୍କର ଭାଗ୍ୟୋଦୟ ଘଟେ, ଯେଉଁମାନେ ସତ୍ସଙ୍ଗ ଭିତରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତି। ଆପଣ ସିଂହଦ୍ୱାରରେ ଦେଖନ୍ତୁ, ଏବେ ସମସ୍ତ ଦଇତାପତି ମାନେ, ଆପଣଙ୍କର କେତେ ଜଣ, 93 ଜଣ ଦଇତା ସମସ୍ତେ ଆଜି ଉପସ୍ଥିତ ହେଇଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ବର୍ଷକ ଭିତରେ ଗୋଟାଏ ମାସ ସମ୍ପୂର୍ଣ୍ଣ ଭାବରେ ଅଖଣ୍ଡିତ ଭାବରେ ଯେଉଁମାନେ ସେବା କରନ୍ତି। ଏବଂ ଆଉ ଗୋଟେ ବିରାଟ ତତ୍ତ୍ୱ କଥା ମୁଁ ଆପଣଙ୍କୁ କହିବି, ଏଭଳି ଦିନ ନାହିଁ ଯୋଉ ଦିନ ଦଇତାପତି ମାନଙ୍କୁ ଦେଉଳ ଭିତରକୁ ବାରଣ ଅଛି। ସେ ସବୁଦିନ ଯାଇପାରିବେ। କାରଣ ଆପଣ ଦେଖିବେ, ଆମେ ସବୁଦିନ ସବୁ ମନ୍ଦିର, ଭାରତ ବର୍ଷରେ ଯେତେ ମନ୍ଦିର ଅଛି ସବୁ ମନ୍ଦିର ସବୁଦିନ ଖୋଲା, କିନ୍ତୁ ଜଗନ୍ନାଥ ମନ୍ଦିରରେ 15 ଦିନ ବନ୍ଦ ହେଇଯାଏ ଅଣସର ଯାତ୍ରା। ଜଗନ୍ନାଥଙ୍କୁ ଆପଣ ଦେଖିପାରିବେ ନାହିଁ, କିନ୍ତୁ କେବଳ ଦଇତାପତି ସେବକମାନେ ସମ୍ପୂର୍ଣ୍ଣ 365 ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନିଜ ଲୋକ ହିସାବରେ ଜଗନ୍ନାଥ ମହାପ୍ରଭୁ, ଆହା, ମହାପ୍ରଭୁଙ୍କର ଆଜ୍ଞାମାଳ ଯାଉଛି, ସମସ୍ତେ ଚାରି ବାଡ଼ଗ୍ରାହୀଙ୍କ ସମେତ ସମସ୍ତେ ନେଇକରି ଯାଉଛନ୍ତି ଏବଂ ଆଲଟ ଚାମର ପଡୁଛି। ଭକ୍ତବୃନ୍ଦ ମାନେ ହରିବୋଲ ହୁଳହୁଳି ଧ୍ୱନିରେ ଗଗନ ପଗନ ମୁଖରିତ କରୁଛନ୍ତି। ବଡ଼ଦାଣ୍ଡ ଦୁଲିକି ଉଠୁଛି, ଲକ୍ଷ ଲକ୍ଷ ନରନାରୀ ଆଜି ବଡ଼ଦାଣ୍ଡରେ ଶୋଭାୟମାନ ହେଉଛନ୍ତି। ଭଗବାନଙ୍କର ଅପୂର୍ବ ଲୀଳାର ବ୍ୟକ୍ତ କରିବା ପାଇଁ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା ସେ ଧୀରେ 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 ଆଗକୁ ଚାଲୁଛି। ଏବେ ଯାତ୍ରା ଟିକେ ଅଟକି ଯାଇଛି। ଏବଂ ଦେଖନ୍ତୁ ବ୍ରାହ୍ମଣମାନେ, ବରଣୀ ହେଇଥିବା ବ୍ରାହ୍ମଣମାନେ ସେ ମଧ୍ୟ ୟାଙ୍କ ସାଙ୍ଗରେ ସାମିଲ ହେବେ। ଶ୍ରୀନଅର ପାଖରେ ସେ ବି ଉପସ୍ଥିତ ହେଇଯିବେ, କାରଣ ମହାପ୍ରଭୁଙ୍କର ବ୍ରହ୍ମଲୀଳାରେ ବ୍ରାହ୍ମଣମାନଙ୍କର ଉପସ୍ଥିତ ମଧ୍ୟ ପରିହାର୍ଯ୍ୟ। ତେଣୁ ମହାପ୍ରଭୁଙ୍କର ଯୋଉ ଜାଗ ଯାତ୍ରା, ବନ ଜାଗ, ଆରେ ଜାଗ ତ କରିବେ ବ୍ରାହ୍ମଣମାନେ ଏବଂ ଦାରୁ ଅନ୍ୱେଷଣ କରିବେ ଦଇତାମାନେ। ତେଣୁ ଦଇତାପତିଙ୍କ ସହିତ ବ୍ରାହ୍ମଣମାନଙ୍କ ସମ୍ମିଶ୍ରଣ, ଦଇତାପତି ମାନେ ଆସିଲେ ଶ୍ରୀମନ୍ଦିରରୁ ଏବଂ ରାଜନଅରରୁ ଯିବେ ବ୍ରାହ୍ମଣମାନେ। ଆଜି ସମସ୍ତେ ଏକତ୍ରିତ ହେବେ ରାଜନଅର ନିକଟରେ, ସମସ୍ତେ ଉପସ୍ଥିତ ହେବେ ଏବଂ ଆପଣମାନେ ଦେଖୁଛନ୍ତି ସିଂହ ଦ୍ୱାର ବକ୍ଷରେ ଆଜି ସମସ୍ତ ଉପସ୍ଥିତ ହେଇକରି ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ଏ ଯୋଉ କ୍ଷେତ୍ରରାଜ, ଏ କ୍ଷେତ୍ରରାଜର ଯୋଉ ମାହାତ୍ମ୍ୟ, କିଏ ବା ଏଇ କ୍ଷେତ୍ରକୁ ନ ଆସିବ? ଯେଉଁ କ୍ଷେତ୍ରରାଜ ବିରାଜମାନ ଗରୁଡ଼ ଧ୍ୱଜେ, ଶ୍ରବଣେ ଚରିତ ଦୁରିତ ଜନ ଦୁରିତ ଖଞ୍ଜେ। ଯୋଉ ଶବ୍ଦକୁ ଶ୍ରବଣ କରିଦେଲେ, ଭଗବାନ ଜଗନ୍ନାଥଙ୍କର ନାମସ୍ମରଣ କରିଦେଲେ, ଅନେକ ଦୁରିତ ଖଣ୍ଡିତ ହେଇଯାଏ, ମହାପାପ ଘଟିଯାଏ। ତେଣୁ ସେଇ କ୍ଷେତ୍ରରେ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଯେବଣ କଟକେ ଛଟକେ ପରାଟକେ ମୁକତି, ମହାସାଗ ପ୍ରସାଦରେ ସାଦରେ ଜନେ ମୁକ୍ତି।
ଏ ହେଉଛି ମୁକ୍ତିର କ୍ଷେତ୍ର। ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ଖୁବ ଘନଘୋର ଗହଳି ହେଇଛି। ଦୈତାପତି ମାନେ ଧୀରେ ଧୀରେ ଆସୁଛନ୍ତି ଏବଂ ସମସ୍ତ ଆରକ୍ଷୀ ବାହିନୀ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଆଣିକିରି ଭିତରକୁ ବାହାର କରାଉଛନ୍ତି। ସମସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କ ମୁଣ୍ଡରେ ଖଣ୍ଡୁଆ ବନ୍ଧା ହେଇଛି। ଇଏ ଖଣ୍ଡୁଆ ମହାପ୍ରଭୁଙ୍କର ଖଣ୍ଡୁଆ, ମହାପ୍ରଭୁଙ୍କର ଆଦେଶ।
ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଏବଂ ମାଫିଆଙ୍କ ଆତଙ୍କରାଜେ ବିପନ୍ନ ହୋଇଛି ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। କେତେବେଳେ ବୋମା ଫୁଟୁଛି ତ କେତେବେଳେ ଗୁଳି। ଫଳରେ ପାରମ୍ପରିକ ମତ୍ସ୍ୟଜୀବୀ ଏବେ ଜୀବିକା ହରାଇ ଦାଦନ ମୁହାଁ ହେଲେଣି। ସେଭଳି ମିଳିତ ଟାସ୍କ ଫୋର୍ସ ଗଠନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରସ୍ତାବ ରଖିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ।
ଏହା ହେଉଛି ଚିଲିକା ଭିତରେ ବେଆଇନ ଚିଙ୍ଗୁଡ଼ି ଘେରି। ଆଉ ଏ ଘେରି ପାଇଁ ବାରମ୍ବାର ମତ୍ସ୍ୟଜୀବୀ ଏବଂ ଅଣମତ୍ସ୍ୟଜୀବୀଙ୍କ ଭିତରେ ସଂଘର୍ଷ ଘଟୁଛି ଏବଂ ଚିଲିକା ଅଶାନ୍ତ ରହୁଛି। ପ୍ରଶାସନ ଏହି ଘେରି ଉଚ୍ଛେଦର କଥା କହୁଥିବା ବେଳେ କିନ୍ତୁ ବାସ୍ତବ ସ୍ଥିତି ହେଉଛି ଏଇଆ।
11,000 ବର୍ଗ କିଲୋମିଟର ଚିଲିକାର ଅଧା ଅଞ୍ଚଳ ଏବେ ମାଫିଆଙ୍କ କବ୍ଜାରେ। ବାଉଁଶ ପୋତି ଶକ୍ତ ଜାଲ ଘେରାଇ ରଖାଯାଇଥିବା ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲା ଅନ୍ତର୍ଭୁକ୍ତ ଚିଲିକାର ଏସବୁ ଅଞ୍ଚଳରେ ଚାଲିଛି କୋଟି କୋଟି ଟଙ୍କାର ବେଆଇନ ଚିଙ୍ଗୁଡ଼ି ଚାଷ। ଏସବୁ ଘେରି ନିକଟକୁ ମାଛ ମାରିବାକୁ ଗଲେ ଚିଙ୍ଗୁଡ଼ି ମାଫିଆମାନେ ଆକ୍ରମଣ କରୁଥିବା ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି।
ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ହେବା ସତ୍ତ୍ୱେ ମତ୍ସ୍ୟଜୀବୀମାନଙ୍କର ଦାନାକନା ସବୁ ହଜିଯାଇଛି, ଯାହାଦ୍ୱାରା କି ହଜାର ହଜାର ମତ୍ସ୍ୟଜୀବୀ ଯାଇ ଯାଜନ ଶ୍ରମିକ ଖଟୁଛନ୍ତି। ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନେ କୌଣସି କଥା ଶୁଣୁନାହାନ୍ତି।
ବାରମ୍ବାର ଚିଲିକାରେ ଏଇଭଳି ଗୁଳିଗୋଳା ବର୍ଷଣ ହେଉଛି, ଯାହାଦ୍ୱାରା କି ଆମେ ମତ୍ସ୍ୟଜୀବୀମାନେ ଚଳିବା ଅସମର୍ଥ ହେଇପଡ଼ୁଛୁ।
ଏହି କାରଣରୁ ହାତ ବାନ୍ଧି ବସିଛନ୍ତି ପାରମ୍ପରିକ ମତ୍ସ୍ୟଜୀବୀ। ଚିଲିକା କୂଳରେ ବନ୍ଧା ହୋଇଛି ମାଛଧରା ଡଙ୍ଗା, ପଡ଼ି ରହିଛି ଜାଲ। ଶୋଚନୀୟ ହୋଇପଡ଼ିଛି ମତ୍ସ୍ୟଜୀବୀଙ୍କ ଆର୍ଥିକ ଅବସ୍ଥା। ତେବେ ଘେରି ଉଚ୍ଛେଦ ପାଇଁ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ମିଳିତ ଟାସ୍କଫୋର୍ସ ଗଢ଼ିବାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପ୍ରସ୍ତାବ ରଖିବା ସହ ଖୁବ୍ ଶୀଘ୍ର ଘେରି ଉଚ୍ଛେଦ ଆରମ୍ଭ କରିବ ବୋଲି କହିଛି।
ଯଦି ତିନୋଟି ଜିଲ୍ଲାକୁ ନେଇକି ଗୋଟେ ଟାସ୍କ ଫୋର୍ସ ହେଇପାରନ୍ତା, ତାହେଲେ ହୁଏତ ବେଟର ମ୍ୟାନରରେ ଚିଲିକାର ଘେରି ଭଙ୍ଗାଯାଇପାରନ୍ତା। ତଥାପି ଖୋର୍ଦ୍ଧା ସବଡିଭିଜନ ଭିତରେ ଯେଉଁ ଘେରି ରହିଛି, ତାକୁ ନିଶ୍ଚିତ ଭାବେ ଆମେ ପୋଲିସ ପ୍ରଶାସନର ଆଉ ସିଡିଏର ମିଳିତ ଉଦ୍ୟମରେ ତାକୁ ଆଗାମୀ ଦିନମାନଙ୍କରେ ବାହାର କରିବାକୁ ଚେଷ୍ଟା କରିବୁ।
ଏ ବେଆଇନ ଘେରି ଅନେକ ମତ୍ସ୍ୟଜୀବୀଙ୍କୁ ଦାଦନର ରାସ୍ତା ଦେଖାଇ ସାରିଲାଣି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ସରକାର ଏ ଦିଗରେ ଯଦି ଧ୍ୟାନ ନ ଦିଅନ୍ତି, ତାହେଲେ ଆସନ୍ତା ଦିନମାନଙ୍କରେ ଦୁର୍ବିସହ ହୋଇପଡ଼ିବ ମତ୍ସ୍ୟଜୀବୀମାନଙ୍କର ଜୀବନ ଓ ଜୀବିକା। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ନିର୍ମିତ ବ୍ୟବସାୟିକ ପ୍ରତିଷ୍ଠାନ ନେଇ ସୁପ୍ରିମକୋର୍ଟରେ ଏଜି ଦାଖଲ କରିଥିବା ରିପୋର୍ଟକୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ଚ୍ୟାଲେଞ୍ଜ କରାଯିବ। ଏନେଇ ଆସନ୍ତା 2 ସପ୍ତାହ ମଧ୍ୟରେ ସଂଘ ନିଜର ପକ୍ଷ ରଖିବ। ବିବାଦୀୟ ପରିସ୍ଥିତି ଦେଇ ଗତି କରୁଥିବା ଅଲିମ୍ପିକ୍ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ ପରେ ଏହି ସୂଚନା ଦିଆଯାଇଛି। ଆସୋସିଏସନରେ ଅନିୟମିତତା ନେଇ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଆଜିର ବୈଠକରେ ପରବର୍ତ୍ତୀ ପଦକ୍ଷେପ ନେଇ ସମ୍ପାଦକ ଏବଂ ସଭାପତି ନିଷ୍ପତ୍ତି ନେବେ ବୋଲି ସ୍ଥିର ହୋଇଛି।
ଆମର ଯେଉଁ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲେ, ତା ଏଗେନ୍ଷ୍ଟ ଆମେ ଯେଉଁ ସୁପ୍ରିମକୋର୍ଟକୁ ଯାଇଛୁ, ଦୁଇଟା କାଉନସିଲ୍ ମିଟିଂରେ ରେଜୁଲେସନ୍ ହେଇଥିଲା। ଆମର ଯେହେତୁ ସ୍ପେଶାଲ ଜେନେରାଲ ବଡି ମିଟିଂ ଡାକିଲୁ ମେମ୍ବରମାନଙ୍କୁ ଅବଗତି କରିବା ପାଇଁକା ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ବାରବାଟୀ ଷ୍ଟାଡିୟମ, ସେଇ ସଂକ୍ରାନ୍ତରେ ଗୋଟେ ରେଜୁଲେସନ୍ ହେଲା ଯେ ସମସ୍ତେ ଆପ୍ରିସିଏଟ୍ କଲେ। ଏବଂ ଆମର ଯେହେତୁ ସୁପ୍ରିମକୋର୍ଟର କେସ୍ ମାନେ ପେଣ୍ଡିଂ ଅଛି, ତାପରେ କୌଣସି ଡିସ୍କସନ୍ କରାଗଲାନି।
ଆସନ୍ତାକାଲି କେମିତି ରହିବ ବିଧାନସଭା? ବିଦ୍ୟୁତ୍ ଶୁଳ୍କ ବୃଦ୍ଧିକୁ ବିରୋଧୀଙ୍କ ବିରୋଧରୁ ଗୃହରେ ଲାଗି ରହିଥିବା ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ବୈଠକ କରିବେ। ବିରୋଧୀ ସନ୍ତୁଷ୍ଟ ନ ହେଲେ ପୁଣି ହଙ୍ଗାମା କରିବାର ଆଶଙ୍କା ଥିବାବେଳେ କାଉଣ୍ଟର ଆଟାକ୍ ପାଇଁ ଆହାର ଯୋଜନାରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓହରିବାକୁ ପୁଣି ପ୍ରସଙ୍ଗ କରିପାରନ୍ତି ଶାସକ। ସେପଟେ ଅଧିବେଶନର ଶେଷ ପର୍ଯ୍ୟାୟରେ ବ୍ୟୟ ମଞ୍ଜୁରୀ ବିଲ୍ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରିବା ପାଇଁ ସରକାର ଉଦ୍ୟମ କରିବେ।
ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ପାଇଁ ବିରୋଧୀ ଅଡ଼ି ବସିଥିବାରୁ ଆସନ୍ତାକାଲି ବି ହୁଲୁସ୍ତୁଲ ହୋଇପାରେ ବିଧାନସଭା। ସେହିପରି ଶାସକ ଦଳର ପ୍ରସଙ୍ଗ ଆହାର ଯୋଜନାରୁ କେନ୍ଦ୍ରୀୟ ଉଦ୍ୟୋଗଗୁଡ଼ିକ ଓହରିଯିବା, ଏମସିଏଲ୍, ନାଲକୋ ଓ ସେଲ୍କୁ ଟାର୍ଗେଟ କରିବା ସହ କେନ୍ଦ୍ର ନେତାଙ୍କୁ ଦାୟୀ କରି ବିରୋଧୀଙ୍କୁ ଆଟାକ୍ କରିପାରେ ବିଜେଡି। ଏପଟେ ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। ଏପ୍ରିଲ 2 ତାରିଖ ସରକାରୀ କାର୍ଯ୍ୟ ଦିବସ ହୋଇଥିବାରୁ ପୋଲିସ ବିଲ୍ ଓ ଭାଟ୍ ସଂଶୋଧନ ବିଲ୍ ପାସ୍ କରିବା ପାଇଁ ଚେଷ୍ଟା କରିବେ ସରକାର। ତେବେ ପୋଲିସ ବିଲ୍ର କିଛି ବ୍ୟବସ୍ଥାକୁ ବିରୋଧୀ ମୂଳରୁ ବିରୋଧ କରୁଥିବାରୁ ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିପାରନ୍ତି।
ବିଦ୍ୟୁତ ଦର ସରକାର ବଢ଼େଇଛନ୍ତି, ତାର ପ୍ରତିବାଦ କରି 3 ଦିନ ହେଲା ଗୃହ ଅଚଳ ହେଇଛି।
ଅତଏବ କାଲିର ନିଷ୍ପତ୍ତି ଉପରେ, କାଲି ଆଲୋଚନାର ଫଳାଫଳ ଉପରେ ନିର୍ଭର କରୁଛି ବିରୋଧୀ ଦଳର ସହଯୋଗ। ଯଥେଷ୍ଟ ସମ୍ଭାବନା ଅଛି ପୋଲିସ ବିଲ୍ ଉପରେ ଆଲୋଚନା ହେବାର।
ଭାଟ ବିଲ୍ ଆଉ ପୋଲିସ ବିଲ୍ ଆମେ ନିଶ୍ଚିତ ରୂପରେ ତର୍ଜମା କରୁଛୁ। ଯଦି ସେଟା ପଢ଼ାଲା ଶୁଣିଲା ପରେ, ପରୀକ୍ଷା ନିରୀକ୍ଷା କଲା ପରେ ଯୁକ୍ତିଯୁକ୍ତ ହେବା, ତ ଆମେ ନିଶ୍ଚିତ ରୂପରେ ତାକୁ ସିଲେକ୍ଟ କମିଟି ପଠାଇବା ପାଇଁ ଦାବି କରିବୁ। ଆଉ ଆଗାମୀ ଦିନରେ ଆଉ ସମୟ ତ ଇଚ୍ଛା ନାହିଁ ନା, ସରକାର ହଡ଼ବଡ଼େଇକରି ଯଦି ବିଲ୍କୁ ପାସ୍ କରିବା ପାଇଁ ଚିନ୍ତା କରିବା, ସେଟା ଗଣତନ୍ତ୍ରର କଣ୍ଠରୋଧ ସାଙ୍ଗେ ସମାନ ହେବା।
ନିଶ୍ଚିତ ଭାବେ ଗୋଟେ ବିଲ୍ ଆସିଲା ବେଳେ ବିଧାନସଭାରେ ବିଲ୍ର ବିଭିନ୍ନ ଦିଗକୁ ନେଇକି ଆଲୋଚନା ହୁଏ। ବିରୋଧୀ ଦଳ ଏବଂ ସରକାରୀ ଦଳ ସଦସ୍ୟମାନେ ସେମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତି ଏବଂ ସେ ବିଲ୍ ପାରିତ ହୁଏ। ଚଳିତ ଥର ସେମିତି ଆଲୋଚନା ହେବ ଏବଂ ଏ ବିଲ୍ ପାରିତ ହେବ।
ପୂର୍ବରୁ ଆସିଥିବା survey and settlement bill select କମିଟିକୁ ପଠାଯାଇଛି। ତେବେ ବହୁ ଚର୍ଚ୍ଚିତ ପୋଲିସ ବିଲ୍କୁ ନେଇ ବିରୋଧୀ କି ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ନଜର। ଏପ୍ରିଲ 4 ତାରିଖରେ ସରିବ ବିଧାନସଭାର ବଜେଟ୍ ଅଧିବେଶନ। Bureau report, OTV.
ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ। ଏକକାଳୀନ ବିଜ୍ଞାନ, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ। ଏଥିପାଇଁ ମୋଟ 68ଟି କେନ୍ଦ୍ର କରାଯାଇଛି। ମୂଲ୍ୟାୟନ କରିବେ 15,000 ପରୀକ୍ଷକ। ଇ ଭ୍ୟାଲୁଏସନ ପ୍ରକ୍ରିୟାରେ ଖାତା ଦେଖାହେବ ଏପ୍ରିଲ 6ରୁ। ଗତବର୍ଷ ମୂଲ୍ୟାୟନ ନେଇ ଅନେକ ବିବାଦ ସୃଷ୍ଟି ହୋଇଥିଲା। ତେଣୁ ପ୍ରଥମ କରି ଏଥର ଇ ଭ୍ୟାଲୁଏସନ କରାଯିବ। Physics, chemistry, math, botany, zoology ଆଦି ପେପରରେ ଏହି ପ୍ରକ୍ରିୟାରେ ଦେଖାଯିବ ଏହିସବୁ ପେପର। ଇ ଭ୍ୟାଲୁଏସନ ପାଇଁ 28ଟି ସେଣ୍ଟର ଖୋଲାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଏବଂ ଆହାର ଯୋଜନା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ନିଷ୍ପତ୍ତି ଉଭୟ ରାଜ୍ୟ ସରକାର ଏବଂ ଓଇଆରସିର। ଏହି ନିଷ୍ପତ୍ତି ପ୍ରତ୍ୟାହାର ଏବଂ ବିଦ୍ୟୁତ୍ ବିତରକ କମ୍ପାନୀଗୁଡ଼ିକର ଅଡିଟ୍ ପାଇଁ ସେ ଦାବି କରିଛନ୍ତି।
ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଉପଭୋକ୍ତାମାନଙ୍କ
ଅନ୍ୟପଟେ ଆହାର ଯୋଜନାରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓହରିବା ନେଇ ବିଜେଡିର ଅଭିଯୋଗ ଉପରେ ବିଜୟ କହିଛନ୍ତି, ସିଏସ୍ଆଇ ନେଇ ଗାଇଡଲାଇନ୍ ରହିଛି, ଏଇଥିପାଇଁ ଲୋକ ଦେଖାଣିଆ ଭାବେ ଟଙ୍କା ଖର୍ଚ୍ଚ ହୋଇପାରିବ ନାହିଁ। ଏହାର ଜବାବ ରଖିଛି ବିଜେଡି।
ଆରମ୍ଭ କରି ସହର ପର୍ଯ୍ୟନ୍ତ ଓଇଆରସି ନିଷ୍ପତ୍ତି ନେଇଛି, ଯେଉଁଥିରେ ସରକାରଙ୍କର ସମ୍ପୂର୍ଣ୍ଣ ସହଭାଗିତା ରହିଛି। ଉଭୟ ମିଳିମିଶିକି ସାଧାରଣ ଲୋକଙ୍କୁ ବାଧିଲା ଭଳି, ଚାଷୀଙ୍କୁ ବାଧିଲା ଭଳି ଏ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର ହେବା ଆବଶ୍ୟକ।
ରାଜ୍ୟ ସରକାର ଓଆରସିକୁ ଚିଠି ଲେଖିଥିଲେ ଶୁଳ୍କ ନ ବଢ଼ାଯାଉ ଏବଂ ତା ବିନିମୟରେ ଓଆରସି ଯାଇଥିଲେ ସିଆରସି ପାଖକୁ। ସିଆରସି ଜୋର ଦେଲା ଓଆରସିକୁ କି ତମେ ଶୁଳ୍କଟା ବଢ଼ାଅ ଏବଂ ସରକାରଙ୍କର ଯେଉଁ ଚିଠି ଲେଖିଥିଲେ ବା ତାଙ୍କ ଆବେଦନ ରଖିଥିଲେ ଓଆରସି ପାଖରେ କି ରେଟ୍ ବଢ଼ା ନଯାଉ, ତାକୁ ଓଭରରାଇଡ୍ କରାଗଲା।
ସେ ପ୍ରୋଗ୍ରାମ ତମର ଲୋକ ଦେଖାଣିଆ ବାହାଦୁରୀ ପ୍ରୋଗ୍ରାମ ପାଇଁ ସିଏସ୍ଆର୍ ଫଣ୍ଡ ଖର୍ଚ୍ଚ ହେବା ଉଚିତ ନୁହେଁ ବୋଲି ମୋର ମତ। It should be strictly for sustainable development. You want to win elections in Sambalpur, Rourkela, so you floated a scheme. That proves that you have some other ulterior motive.
ଆଚ୍ଛା, ଆପଣଙ୍କ କାର୍ଯ୍ୟକ୍ରମ ଯେଉଁଟା ସାମାଜିକ କାର୍ଯ୍ୟକ୍ରମ ହାତକୁ ନେବେ ତା ପାଇଁ ସିଏସ୍ଆର୍ ଆଇନ ଠିକ୍, ଯେଉଁଟା ଓଡ଼ିଶା ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବେ ସେଟା ସିଏସ୍ଆର୍ ନର୍ମରେ ଆସୁନି। ଦୋମୁହାଁ ନୀତି କାହିଁକି? କିନ୍ତୁ ଆପଣ ଯେଉଁ ଆଳ ଦେଇକି କହୁଛନ୍ତି ସିଏସ୍ଆର୍ ପଇସା ଖର୍ଚ୍ଚ ହେଇପାରିବନି, ସିଏସ୍ଆର୍ ପଇସା ସ୍ୱଚ୍ଛ ଭାରତରେ ଖର୍ଚ୍ଚ ହେଇପାରିବ, ସିଏସ୍ଆର୍ ପଇସା ଆହାର ସ୍କିମ୍ରେ କାହିଁ ଖର୍ଚ୍ଚ ହେଇପାରିବ ନାହିଁ?
ଆସନ୍ତା ଏପ୍ରିଲ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଆସିବା କାର୍ଯ୍ୟକ୍ରମ ଥିବାରୁ ଏହା ପୂର୍ବରୁ ପ୍ରସ୍ତୁତି ଅନୁଧ୍ୟାନ ଲାଗି ଘନ ଘନ ଚାଲିଛି କେନ୍ଦ୍ର ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ଗସ୍ତ। ଗତକାଲି କେନ୍ଦ୍ର ଇସ୍ପାତ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କ ପରେ ଆଜି ଆସିଥିଲେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଡିଆଇଜି ଏବଂ ଅନ୍ୟ ଅଧିକାରୀ।
ରାଉରକେଲା ସେଲ୍ ଏୟାରଷ୍ଟ୍ରିପ୍ରେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି ଡିଆଇଜି ଅନ୍ୟ ଅଧିକାରୀଙ୍କ ସହିତ ଡିଆଇଜି ଏଲ୍ ଦୋର୍ଜି ଲାହା ବିମାନ ଅବତରଣ ସ୍ଥାନ ଏବଂ ପାଖ ପଡ଼ିଆ ଯାଞ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 1 ତାରିଖ ଦିନ ପ୍ରାୟ 11ଟା 15 ମିନିଟ୍ରେ ଏଠାରେ ଅବତରଣ କରିବେ। ମୋଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଧୁନିକୀକରଣ ପ୍ରକଳ୍ପକୁ ଲୋକାର୍ପଣ କରିବା ପରେ ଏୟାରଷ୍ଟ୍ରିପ୍ ପାଖ ପଡ଼ିଆରେ ଏକ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ପ୍ଲାଣ୍ଟ ଭିଜିଟ୍ରେ କରିସାରିଲା ପରେ ସେଥିରେ କାର୍ଯ୍ୟକ୍ରମ ଯେଉଁଟା ଅଛି ପ୍ଲାଣ୍ଟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାକୁ ଫାଇନାଲ୍ କରୁଛି। ସେଠୁ ସରିଲା ପରେ ସିଧା ଆସିବେ ଷ୍ଟେଜକୁ, ଉଦ୍ଘାଟନ କାର୍ଯ୍ୟକ୍ରମ, ଏଇ ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ ଗୁଡ଼ା ହେବ, ଆଉ ତାପରେ ସେଠୁ ସିଧା ଭାଷଣ ହେବ।
ପାଖାପାଖି ଲକ୍ଷେ ଲୋକ ହେଇଯିବା କଥା ହେଲେଣି, କାହିଁକିନା ରାଉରକେଲା ଛଡ଼ା ବି ଡିଷ୍ଟ୍ରିକ୍ଟରୁ ବି ବହୁତ ଲୋକ ଆସୁଛନ୍ତି, ବାହାରୁ ବି କିଛି ଲୋକ ଆସୁଛନ୍ତି। ଯେତେ ଲୋକ 10ଟା ସୁଦ୍ଧା ପହଞ୍ଚିଯିବେ ବହୁତ ଭଲ ହେବ।
12,000 କୋଟି ଟଙ୍କାରେ ନିର୍ମିତ ଆର୍ଏସ୍ପିର ଦ୍ୱିତୀୟ ଆଧୁନିକ ପ୍ରକଳ୍ପରୁ ବାର୍ଷିକ 4.5 ନିୟୁତ ଟନ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି।
ମୋଦି ଆର୍ଏସ୍ପିର କିଛି ୟୁନିଟ୍ ବି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତକୁ ସ୍ୱାଗତ କରିଛନ୍ତି ରଘୁନାଥପାଲି ବିଧାୟକ ତଥା ବିଜେଡି ନେତା ସୁବ୍ରତ ରାୟ।
ରାଉରକେଲାର ଆକ୍ଚୁଆଲି ମଙ୍ଗଳ ହେଇପାରିବ ଏଠି ସେଇ ବସ୍ତିବାସୀଙ୍କ ପାଇଁ ଦୈନନ୍ଦିନ ରୋଜଗାର କିପରି ବଢ଼ିପାରିବ, ଖାଇବାକୁ ପାଇପାରିବେ ଏବଂ ତାଙ୍କ ଘର, ପାଣି, ଇଲେକ୍ଟ୍ରିକ୍ ଏସବୁ ଜିନିଷ ମିଳିପାରିବ, ସେଥିପାଇଁ ଯଦି କୌଣସି ପଦକ୍ଷେପ ନେଇପାରିବେ ସେଥିପାଇଁ ଆମେ ଖୁସି ହେବୁ ଏବଂ ସେଇଭଳିଆ ପଦକ୍ଷେପକୁ ସ୍ୱାଗତ କରିବୁ।
ସେଇ ଏପ୍ରିଲ 1 ତାରିଖ ଦିନ ହିଁ ମୋଦି ଫେରିଯିବେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହିତ ସତ୍ୟାନନ୍ଦ ମହାନ୍ତି, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ। ନବକଳେବର ଆଦ୍ୟବିଧି ବନଯାଗ ଯାତ୍ରା ଶ୍ରୀକ୍ଷେତ୍ରରେ ଉନ୍ମାଦନା। ଶ୍ରୀମନ୍ଦିରରୁ ଆଜ୍ଞାମାଳ ନେଇ ଶ୍ରୀନଗରରେ ପହଞ୍ଚିଲେ ସେବାୟତ। ଚାଲିଛି ଅନ୍ୟ ରୀତିନୀତି। ଚିଙ୍ଗୁଡ଼ି ମାଫିଆଙ୍କ ଡରରେ ଥରହର ଚିଲିକାର ପାରମ୍ପରିକ ମତ୍ସ୍ୟଜୀବୀ। ମାଛ ଧରି ନପାରିବାରୁ ଘରେ ଜଳୁନି ଚୁଲି। କାର୍ଯ୍ୟାନୁଷ୍ଠାନ ପାଇଁ ମିଳିତ ଟାସ୍କ ଫୋର୍ସ ପ୍ରସ୍ତାବ। ସୁପ୍ରିମକୋର୍ଟରେ ବାରବାଟୀ ଷ୍ଟାଡିୟମ ପରିସରରେ ବ୍ୟବସାୟିକ ପ୍ରତିଷ୍ଠାନ ମାମଲା। ଓଡ଼ିଶା ଅଲିମ୍ପିକ ଆସୋସିଏସନର ନିଷ୍ପତ୍ତି। 2 ସପ୍ତାହ ମଧ୍ୟରେ ରଖିବ ପକ୍ଷ। ବିଧାନସଭାରେ ଅଚଳାବସ୍ଥା ଦୂର ଲାଗି କାଲି ବୈଠକ। ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ନେଇ ତତ୍ପରତା। ଆଟାକ୍ କାଉଣ୍ଟର ଆଟାକ୍ ପାଇଁ ବିରୋଧୀ ଶାସକଙ୍କ ରଣନୀତି। ସମୟ ଶେଷ ହୋଇଛି। ପ୍ରତିଦିନ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।